ପଞ୍ଚମ ଶ୍ରେଣୀରେ matric exam. Guys, welcome back to my new vlog. Guys, ଏବେ ହେଉଛି ଭଉଣୀକି ଛାଡ଼ିଦେଲି ଟ୍ୟୁସନ୍ରେ। ଆଉ ଆଜି ଟିକେ ଚିଙ୍ଗୁଡ଼ି ଟିକେ ନେବାର ଅଛି, ତ ଚାଲ ଚିଙ୍ଗୁଡ଼ି ଟିକେ ନେଇଯିବା, ତାପରେ ଘରେ ପହଞ୍ଚିବା। ଆଉ ଚିଙ୍ଗୁଡ଼ି ଟିକେ ନେବାର ଅଛି, ବରା ଆଳୁଚପ କ'ଣ ଟିକେ ନେବାର ଅଛି, କାହିଁକିନା ପାଗ ଆଜି ଦେଖିପାରୁଥିବେ। ଗାଇସ୍, ଆସିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଛି। ତ ଏବେ ମାମା ଚିଙ୍ଗୁଡ଼ି ଟିକେ ଭାଜି ଦେଉଛନ୍ତି, ତ ଟିକେ ବାଡ଼େଇ ଦେବା ଆଉ ଖାଇଦେଇ ପଳେଇବା। ଆଉ ମୁଁ ଯାଇଥିଲି, ବରା ତ ମିଳିଲାନି, ଡାଲି ବରା ମିଳିଲା। ଡାଲି ବରା ଆଉ ଆଳୁଚପ ନେଇ ଆଇଲି। ଦେଖିପାରୁଥିବେ ଡାଲି ବରା। ଡାଲି ବରା ମୋର ଫେଭରେଟ୍, ମାନେ ବରା ଜିନିଷ ଯାହା ବି ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲ ଏବେ ଖାଇଦେବା ଟିକେ, ତାପରେ ଟିକେ ଚିଙ୍ଗୁଡ଼ି ବାଡ଼େଇ ଦେଇକି ଅଫିସ୍ ପଳେଇବା। ଆଉ ଚାଲ, ଟାଇମ୍ ବି ହେଇଗଲାଣି 10ଟା। ଦେଖାଯାଉ କ'ଣ, ଯେତେ ଜଲ୍ଦି ହେବ ପଳେଇଯିବା। ଟିକେ ବାଡ଼େଇକି ଦେଲି ପୁରା ଚିଙ୍ଗୁଡ଼ି, ପୁରା ମାନେ ତେଲରେ ଭଜା ହେଇଥିଲା, ଆଉ ପିଆଜ ଫିଆଜ ଦେଇକି, ଲଙ୍କା ଟିକେ ଦେଇକି ହାଲକି ଟିକେ ମୁଢ଼ି ବାଡ଼େଇ ଦେଲେ। ଆଉ ତ ଚାଲ, ଏବେ ଟାଇମ୍ ହେଇଗଲାଣି 10ଟା 20, ଜଲ୍ଦି ଜଲ୍ଦି ପଳେଇବା। ଆଉ ତ ଚାଲ। ତ ଗାଏସ୍, ନିବି ଆଉ ପାଣ୍ଡାକୁ ଧରିକି ମୁଁ ପଳେଇ ଆସିଛି। ବାକି ରାସ୍ତାରେ ସିଏ ଗୋଟେ ମନ୍ଦିରକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ପାଣ୍ଡା ଆଉ ନିବି ଯାଉଛନ୍ତି ଗୋଟେ ମନ୍ଦିରକୁ ଜୁହାର ହେବା ପାଇଁ। ସେମାନେ ମନ୍ନତ ରଖିଛନ୍ତି ଯେ ତାଙ୍କୁ ଗୋଟେ ଭଲ ବର ମିଳୁ, ସେଇପାଇଁ ଦୁଇ ଜଣ ଯାଉଛନ୍ତି, ପୂଜା କରିକି ଆସିବେ। ଆଉ ତାଙ୍କ ପୂଜା ସରିଲା ପରେ ଆମେ ଅଫିସ୍ ପାଇଁ ପଳେଇବା। ଆଉ ଟାଇମ୍ ବି ହେଇଗଲାଣି କେତେ, 10ଟା 10:30 ପାଖାପାଖି ହେଇଗଲାଣି, 10:30 ପାର ହେଇଗଲାଣି। ତ ଯେତେ ଜଲ୍ଦି ହେବ ପଳେଇଯିବା। ଆଉ ଏଇଠୁ ଆଉ କେତେ, 2 କିଲୋମିଟର ଅଫିସଟା, ତ ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ ଆଜି ପାଗଟା ଟିକେ ମିଡ଼ିୟମ୍ ମିଡ଼ିୟମ୍ ରହିଛି, ମାନେ ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ନାହିଁ, ତ ଚଳିବ। ପାଣ୍ଡା, କୋଉ ପାଇଁ ପୂଜା କଲୁ?
ବର ମାଗିଲି, ବର।
ଦେଖିଲେ ତ।
ପଚାରିଲୁନି କଣ ପାଇଁ ପୂଜା କଲା?
ନିବି, କଣ ପାଇଁ ପୂଜା କଲୁ?
ମୁଁ?
ହଁ।
ମୁଁ ମାଗିଲି କି ପାଣ୍ଡାକୁ ଗୋଟେ ଭଲ ବର ମିଳୁ।
ଠିଆ ଗୋଇଠା ମାରିବି ମୁହଁରେ।
ଦେଖିପାରିଲେ ତ, ସେ ସତ କଥା କହିଦେଲା, ତା ପାଇଁ ବର ପୂଜା ହେଉଛି।
ବର୍ସ, I need ବର୍ସ।
ହଉ ଚାଲ ଯିବା। ଯାହା ହଉ, ଆଜିର ଯାହା ବି ଟାସ୍କ ଥିଲା, ମାନେ ଏମିତି ଅଫିସରମାନଙ୍କ ସହିତ କିଛି ସର୍ଭେ କରିବାର ଥିଲା, ତ ଏଗ୍ରି ଏକ୍ସଟେନସନ୍ ଆପ୍ ବିଷୟରେ, ତ ସେସବୁ ଆମେ କରିଦେଲୁ। ଆମ ଅଫିସ୍ ଏଗ୍ରିକଲଚର ଅଫିସରେ ବି ଥିଲା, ଆଉ ହର୍ଟିକଲଚର ଅଫିସ୍ ସେଠି ଯେଉଁ ଅଛି, ତ ସେଟା ସବୁ ସରିଗଲା। ହଁ, ଆଜି ଏବେ ଆସିକି ପହଞ୍ଚି ଯାଇଛି ଭଉଣୀ କଲେଜ ପାଖରେ, କାହିଁକିନା ଆଜି ବହୁତ କମ୍ କାମ ଥିଲା। ତାପରେ ମୋତେ ଟିକେ ଭଲ ଲାଗୁନି, ଦେହଟା ଟିକେ କେମିତି କେମିତି ଲାଗୁଛି, ମୁଁ ଟିକେ ଭଲ ଲାଗୁନି ଆଉ ପୁରା ୱିକ୍ ୱିକ୍ ଲାଗୁଛି। ତ ସେଇପାଇଁ କ'ଣ କଲି ନା, ଆମର ଯେ ମାନେ କେତେ ଜଣ ଅଫିସରଙ୍କ ସହିତ ସର୍ଭେ କରିବାର ଥିଲା, ସେଇଟା ଆମେ କରିଦେଲୁ। ତାପରେ ଗଲୁ ଫିଲ୍ଡ ଭିଜିଟ୍। ଫିଲ୍ଡ ଭିଜିଟ୍ କରିସାରିଲା ପରେ ସେମାନଙ୍କୁ ଯାଇକି ତାଙ୍କ ଫାର୍ମରେ ଛାଡ଼ିଦେଲି। ତ ଏବେ ଆସିଛି, ଲକି କଲେଜରୁ ନେଇଯିବି। ଆଜି ଯେହେତୁ ଟାଇମ୍ ଅଛି, ସେଥିପାଇଁ ବାପାଙ୍କୁ ମନା କରିଦେଲି କି ତମେ ଆସନି, ଆଉ ମୁଁ ଯାଇକି ଲକିକୁ ନେଇଯାଉଛି କଲେଜରୁ। ତ ଏବେ ଆସିଛି, ଏବେ ଟାଇମ୍ ହେଇଛି 1:15 ପାଖାପାଖି ହେଲାଣି। 1:30 ବେଳକୁ ତାର କଲେଜ ଛୁଟି ହେଇଯିବ, ତାକୁ ଧରିକି ପଳେଇବି। ଆଉ ଆଜି ବହୁତ ଗରମ ବି ଲାଗୁଛି, ମାନେ ଏମିତି ହେଉଛି ବହୁତ ଗରମ କରୁଛି, ତାପରେ ବେଳେବେଳେ ଟିକେ ପାଗ ଟିକେ ଥଣ୍ଡା ହେଇଯାଉଛି। ବାକି ଭାଇ ଭଲ ଲାଗୁନି ଆଜି, ମାନେ ବଡ଼ିରେ ପୁରା ମାନେ ସପୋର୍ଟ ଦେଉନି, ବଡ଼ି ପୁରା ୱିକ୍ ୱିକ୍ ଲାଗୁଛି। ତ ସେ ପାଇଁ ତାକୁ ଧରିକି ଯେତେ ଜଲ୍ଦି ଘରକୁ ପହଞ୍ଚିଗଲେ ଟିକେ ରେଷ୍ଟ ନେବି। ଆଜି ମୁଣ୍ଡ ବି ଟିକେ ବିନ୍ଧୁଛି, ମୁଣ୍ଡ ଭଲ ଲାଗୁନି। ତ ଦେଖାଯାଉ କ'ଣ ହେଉଛି ଭାଇ। ଚାଲ, ତାକୁ ନେଇକି ପଳେଇଯିବା। ଆଉ ୱେଟ୍ ତ କରିଛି ତାକୁ, ଦେଖାଯାଉ ଆସିଲେ ତାକୁ ପଳେଇବା ଆଉ ନେଇକି। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଛି 6ଟା। ତ ଆପଣମାନେ ଭାବୁଥିବେ କି ମୁଁ ବାହାରେ କ'ଣ କରୁଛି, ଏଠି ଆମର ଟ୍ରାନ୍ସଫର୍ମର ବସିଛି ଆଉ ଏଇ ପାଖରେ ଅଛି, ତ ଏଠି କ'ଣ କରୁଛି? ଠିକ୍ ଅଛି, ତ ଇଲେକ୍ଟ୍ରିକ୍ ଖୁଣ୍ଟି ଆମ ଘର ସାମ୍ନାରେ ଗୋଟେ ଅଛି। ତ ସେଠି କ'ଣ ହେବ ନା, ଆମର ଗୋଟେ ବଲ୍ ଲଗାଯିବ, ମାନେ ଯେଉଁ ରାସ୍ତାଟା ଟିକେ ଲାଇଟ୍ ହେବା ପାଇଁ। ଏମିତିରେ ବି ଆମ ଗେଟ୍ ଆଗରେ ହେଉଛି ମାନେ ଲାଇଟ୍ ଲାଗିଛି, ତଥାପି ସେଇ ସାମ୍ନାରେ ଗୋଟେ ବଲ୍ ଲଗାଇବା ପାଇଁ ଆମେ ଟ୍ରାଏ କରୁଛୁ। ତ ସେଇଥିପାଇଁ ଆସିছে ଏଇଠି, ମାନେ ଇଲେକ୍ଟ୍ରିକ୍ ଏଇଠି କଟା ହେଇଛି, ତ ଏଇଠି ମୁଁ ଠିଆ ହେଇଛି, ନହେଲେ ଆଉ କିଏ ଆସିକି ଇଲେକ୍ଟ୍ରିକ୍ ପକାଇଦେବ, ପୁଣି କ'ଣ ହେଇଯିବ। ତ ସେଇପାଇଁ କିଛି ନ ହଉ, ସେଇପାଇଁ ମୁଁ ଆସି ଏଇଠି ଜଗିଛି। ତ କାମ ଯେମିତି ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗୋଟେ ଜିନିଷ ଗାଇଜ୍, ମୋ ଆଈ ଯେଉଁ ଆସିଥିଲେ, ସିଏ ଯେଉଁ କାମ ପାଇଁ ଆସିଥିଲେ, ମାନେ କେଉଁଠିକି ଯିବାର ଥିଲା, ତ ସେଇଟା ତ କ୍ୟାନସେଲ୍ ହେଇଗଲା, ତ ସେଇପାଇଁ ସେଠିକି ଯାଇନାହାନ୍ତି। ତ ଯେଉଁଥିପାଇଁ କି ମୁଁ ଆପଣଙ୍କୁ ବି ଜଣେଇ ନାହିଁ। ତ ଆଈ ଆଜି ପଳେଇବେ, ମାନେ ମାମୁଁ ଘରକୁ ଆଜି ପଳେଇବେ, ରିଟର୍ନ କରିବେ। ତ ତାଙ୍କୁ ବି ନେଇକି ମୁଁ ଯିବି। ତ ଆଈ ମାନେ 5ଟା ବେଳେ ବାହାରିବାର ଥିଲା, ବାକି ବାହାରିନୁ। ତ ଦେଖାଯାଉ କ'ଣ ହେଉଛି। ବାକି ଆଜି ହିଁ ଯିବାର ଅଛି। ବହୁତ ଜଲ୍ଦି ଅଫିସରୁ ପଳେଇ ଆସିଲୁ, ବଟ୍ ଆଜି ଏତେ ମୁଁ କିଛି ସୁଟ୍ କଲିନି, କାହିଁକିନା ମୋ ମୁଣ୍ଡ ପ୍ରବଳ ଜୋରରେ ବିନ୍ଧୁଥିଲା, ଆଉ କିଛି କହିବା ପାଇଁ ବି ମାନେ ହାଲତରେ ମୁଁ ନଥିଲି। ତ ସେଇପାଇଁ କିଛି ଏତେ କିଛି ଆଜି ସୁଟ୍ କରିନାହିଁ। ତ ଦେଖାଯାଉ, ଯଦି ମାମୁଁ ଘରେ ଯାଇ କିଛି ସୁଟ୍ କରିହେବ ତ ସୁଟ୍ କରିବି, ନହେଲେ ଦେଖାଯାଉ କ'ଣ ହେଉଛି। ଆଉ କିଛି ଇଣ୍ଟରେଷ୍ଟିଂ ହେଲେ ତ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ତ ଦେଖିବା। ତ ଗାଇଜ୍, ଏବେ ଟାଇମ୍ ହେଇଛି 7:30। ତ ଏବେ ଆଇଙ୍କୁ ନେଇକି ଆମେ ତିନି ଜଣ ଯିବୁ, ମୁଁ, ଲକି ଆଉ ଅନୁ ଯିବୁ ଅଟୋରେ। ତ ଯାଇକି ପହଞ୍ଚିବା। ମେ ବି ସେଠି ଅନ୍ଧାର ଥିବ, ରାତି ତ ହେଇଗଲାଣି, ସେଠି କିଛି ସୁଟ୍ କରି ହେବନି। ତ ଯେତେ ଜଲ୍ଦି ହେବ ପଳେଇ ଆସିବା। ଆଉ ତ 8:30 ଭିତରେ ମେ ବି ପଳେଇ ଆସିଥିବା। ତ ଚାଲ, ଆଜି ଟିକେ ଲୋ ମାନେ ଫିଲ୍ କରୁଛି, ତ ଆଜି ଟିକେ ଆଡ଼ଜଷ୍ଟ କରିଦିଅ ବ୍ଲଗ୍ଟା। ତ ତାପରେ ଟିକେ ରେଡ଼ି ହେଇକି କାଲିଠୁ ତ ଷ୍ଟାର୍ଟ କରିବା। ଆଉ ଡେଲି ବ୍ଲଗିଂ ତ ହେଉଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦିଅ ପ୍ଲିଜ୍। ହଉ ଚାଲ ଯିବା, ଜଲ୍ଦି ଜଲ୍ଦି ଆଇଙ୍କୁ ଛାଡ଼ି ଦେଇ ଆସିବା। ଚାଲ। ଏଇଟା କିଏ ଦେଖିପାରୁଥିବେ ଆପଣ? ଏଇଟା କିଏ? ଆମ ଗେଲା। ଆସିକି ଏବେ ଆମେ 8:30 ହେଲା, ଏବେ ପହଞ୍ଚି ଯାଇଛୁ ମାମୁଁ ଘରେ। ଆଉ ଜଲ୍ଦି ଜଲ୍ଦି ପଳେଇ ଯିବା, କାହିଁକିନା ଘରେ କେହି ନାହାନ୍ତି। ଯେତେ ଜଲ୍ଦି ପଳେଇବା। ଆଉ କୋଉଟା ଏଠି କ'ଣ କରୁଛି? କ'ଣ କରୁଛ?
ଲେଖୁଛି।
କ'ଣ ଲେଖୁଛୁ?
ସାହିତ୍ୟ।
ସାହିତ୍ୟ। ସିଏ ସାହିତ୍ୟ ଲେଖୁଛି, ବଢ଼ିଆ ପଢ଼େ ଆମ କୋଟରା। ତ ନାଁ କ'ଣ?
ମୋ ନାଁ ପ୍ରକାଶ ଲେଙ୍କା।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ଶୁଭମ? ଶୁଭମ ଗୋଟେ ଗେଲ କରିଦେନ। ତୁ ଆମର କ'ଣ ପାଠ ପଢ଼ିଛି ବେଶୀ କହିବ, କ'ଣ ଜାଣିଛୁ କହ।
କହ କହ କହ। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା ଆଉ ନମ୍ବର ଗୁଡ଼ିକ ଅନ୍ଧାରରେ ଯେମିତି ଲାଇଟ୍ ଭଳି ଚମକୁଥାଏ, ସେଟାକୁ ରେଡ଼ିୟମ କୁହାଯାଏ।
ହଉ।
ଆଉ ତାକୁ ମ୍ୟାଡ଼ାମ କ୍ୟୁରି ଉଦ୍ଭାବନ କରିଥିଲେ।
ହଉ।
ରେଡ଼ିୟମ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ।
ଓକେ।
ଆଉ
ଛୁଆ ବହୁତ କଥା ଜାଣିଛି ଆଉ।
ମ୍ୟାଡ଼ାମ କ୍ୟୁରି ଏହାକୁ ଆବିଷ୍କାର କରିବା ନିମନ୍ତେ ସେ ଦୁହିଁଙ୍କୁ ଯୋଉ ନୋବେଲ ପୁରସ୍କାର ମିଳିଥିଲା।
ମ୍ୟାଡ଼ାମ କ୍ୟୁରି ତ ଗୋଟେ, ଆଉ ଦୁଇ କେମିତି ହେଲା?
ଆଉ ପେରି କ୍ୟୁରି।
ପେରି କ୍ୟୁରି କିଏ?
ତାଙ୍କ ସ୍ୱାମୀ।
ଓହୋ, ତାଙ୍କ ସ୍ୱାମୀ ନା? ତ ଦି ଜଣଙ୍କୁ କଣ ମିଳିଥିଲା?
ନୋବେଲ ପୁରସ୍କାର ମିଳିଥିଲା।
ନୋବେଲ ପୁରସ୍କାର ମିଳିଥିଲା।
ହୁଁ।
ହଉ ଆଉ।
1903 ମସିହାରେ।
1903 ମସିହାରେ ହେଲା। ଆଉ ତୋର ଗୋଟେ କିସ ଏକ୍ଜାମ୍ ଅଛି ଏଇନା?
ମାଟ୍ରିକ।
ମାଟ୍ରିକ ଏକ୍ଜାମ୍। ଏ ପଞ୍ଚମ ଶ୍ରେଣୀରେ ମାଟ୍ରିକ ଏକ୍ଜାମ୍, ସେଟା କେବେ ଅଛି?
ସେଇଟା କହିନାହାନ୍ତି ଆଉ।
ପଞ୍ଚମ ଶ୍ରେଣୀରେ ମାଟ୍ରିକ ଏକ୍ଜାମ୍ ଅଛି ଆଉ, ନା କ'ଣ ଛୁଆ?
ହଁ।
ଟିକେ ଚାହିଁଦା ନା, ଟିକେ ଚାହିଁଦା। ଛୁଆର ଗୋଟେ ମୋବାଇଲ ବି ଅଛି। ଛୁଆ ତ ମୋବାଇଲରେ ଟିକେ ଦେଖାଦା ନା।
ଏଇଟା।
ଦେଖା ତ ଟିକେ, ଦେଖିପାରୁଥିବ ମୋବାଇଲ ପୁରା ଏକ ନମ୍ବର ମୋବାଇଲ, ଯେତେ ବାଡ଼େଇଲେ ବି କିଛି ହେବନି ତାର। ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇଡ଼ିଆ, ଯେତେ ଆଇଡ଼ିଆ ଦେଖିବ ଆମର କୁଟୀର ପାଖରେ ଅଛି, ନା କ'ଣ ଛୁଆ?
ହଁ।
ଆଉ ବଢ଼ିଆ ପାଠ ପଢ଼େ, ବଢ଼ିଆ ଛୁଆଟା। ଟିକେ ଗେଲ କରିଦମ, ଗେଲ ଟିକେ କରିଦମ। ଗେଲଟା ପୁରା ହାର୍ଡ଼ ହେଇଗଲା। ଏବେ ହେଇଯାଇଛି 8:40 ପାଖାପାଖି ହେଇଗଲାଣି। ଯେତେ ଜଲ୍ଦି ଆମେ ପଳେଇଗଲେ, ବାପାଙ୍କ ପାଖରେ ଚାବି ନାହିଁ, ତ ଆମେ ଗଲେ ଲକ୍ ଖୋଲିବୁ, ତ ସେ ଆସିବେ। ଆଉ ସିଏ ବି ସେ 9:30 ଭିତରେ ପଳେଇ ଆସିବେ, ତ ଯେତେ ଜଲ୍ଦି ଆମେ ପଳେଇବା। ଆଉ ଚାଲ, ତାପରେ ଯାଇକି ମୋତେ ଆଜି ଏଡ଼ିଟ୍ କରିବା ପାଇଁ ପଡ଼ିବ, ଯେହେତୁ ଦ୍ୱିପହରେ ଆସିଲା ପରେ ଅବସ୍ଥା ଖରାପ ହେଇଯାଇଥିଲା, କିଛି ବି ମାନେ ଟିକେ ବି ଷ୍ଟାର୍ଟ କରିନାହିଁ ଏଡ଼ିଟିଂ। ଆଉ ଗଲେ ଏଡ଼ିଟିଂ କରିବା ଆଉ, ନା କ'ଣ ଛୁଆ?
ହଁ।
ଆମ ଘରୁ ଚାଲୁନୁ।
ନା, ଯାଇ ହବନି, ମୋ ମାଟ୍ରିକ ପରୀକ୍ଷା ଅଛି।
ମାଟ୍ରିକ ପରୀକ୍ଷା ଅଛି। ହଉ, ଠିକ୍ ଅଛି, ତା ମାଟ୍ରିକ ପରୀକ୍ଷା ସରିଯାଉ, ସେ ଆମ ଘରୁ ଯିବ। ଆଉ ତ ଗାଇଜ୍, ଆସିକି ଏବେ ପହଞ୍ଚିଗଲେ। ଏବେ ଟାଇମ୍ ହେଇଯାଇଛି 9:45। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେତେ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ବି ଏତିକି ଟିକେ ଭଲ ଲାଗିଥିବ, ତ କ'ଣ କରିବେ, ଗୋଟେ ଲାଇକ୍ଟେ ବାଡ଼େଇ ଦେବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଜଲ୍ଦି ହେବ, ଯେତେ ଜଲ୍ଦି ସବସ୍କ୍ରାଇବ୍ ବଢ଼ିବ, ମୋତେ ଭଲ ଲାଗିବ। ଆଉ କ'ଣ, ତ ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ତ କାଲି ତ ଛୁଟି ଅଛି, ଟ୍ରେନିଂ ନାହିଁ, ତ କ'ଣ କରିବା ଗୋଟେ ଆଉ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟେକ୍ କେୟାର, ଟାଟା।